ନମସ୍କାର। ପାକ୍ ନିର୍ବାଚନକୁ ନେଇ ଆମର କାର୍ଯ୍ୟକ୍ରମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଓଡ଼ିଶାର 147ଟି ବିଧାନସଭା ଓ 21ଟି ଲୋକସଭାକୁ ନେଇ ଆମେ ପ୍ରସ୍ତୁତ କରିଛୁ ଗ୍ରାଉଣ୍ଡ ରିପୋର୍ଟ, ଯେଉଁଥିରେ ରହିଛି ନିର୍ବାଚନ କ୍ଷେତ୍ରମାନଙ୍କର ରାଜନୈତିକ ସ୍ଥିତି, କିଏ ହେବ ପ୍ରାର୍ଥୀ, କାହାକୁ ମିଳିବ ଦଳୀୟ ଟିକେଟ୍, କିଏ କରୁଛି ଲବି ଓ କାହା ହାତରେ ରହିଛି ସଂଗଠନ। ଏସବୁ ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ। ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନରେ ଆମେ ନେଇଛୁ ପୁରୀ ଜିଲ୍ଲାର ସତ୍ୟବାଦୀ ବିଧାନସଭା ଓ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାନସଭା। 2019 ନିର୍ବାଚନକୁ ନେଇ ଏହି ବିଧାନସଭା କ୍ଷେତ୍ରମାନଙ୍କରେ ଦଳ, ପ୍ରାର୍ଥୀ, ଭୋଟର କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ ରହିଛି ସେମାନଙ୍କ ନିର୍ବାଚନୀ ମୁଦ୍ଦା, କିଏ ଲଢ଼ିବ ନିର୍ବାଚନ ଓ କେଉଁମାନେ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଏସବୁ ତମାମ ପ୍ରଶ୍ନ ଓ ଏହାର ଉତ୍ତରକୁ ନେଇ ଆମେ ପ୍ରସ୍ତୁତ କରିଛୁ ଗ୍ରାଉଣ୍ଡ ରିପୋର୍ଟ। ଆସନ୍ତୁ ଦେଖିବା ପ୍ରଥମେ ପୁରୀ ଜିଲ୍ଲାର ସତ୍ୟବାଦୀ ବିଧାନସଭା।
ପୁରୀ ଜିଲ୍ଲାରେ ରହିଛି ସତ୍ୟବାଦୀ ବିଧାନସଭା ନିର୍ବାଚନ କ୍ଷେତ୍ର। ଏହା ପୁରୀ ଲୋକସଭା ଅଧୀନରେ ରହିଛି। ଏହି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ଯଥା ସତ୍ୟବାଦୀ ଓ କଣାସ ବ୍ଲକ। 2014 ବିଧାନସଭା ନିର୍ବାଚନରେ ସତ୍ୟବାଦୀ ବିଧାନସଭାର ସମୁଦାୟ ଭୋଟର ସଂଖ୍ୟା ଥିଲା 1,89,727। ସେଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା ଥିଲା 99,597 ଓ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 90,130। ଏବେ 2019 ନିର୍ବାଚନ ପାଇଁ ସତ୍ୟବାଦୀ ବିଧାନସଭାର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିଛି। 2000 ମସିହାରୁ ଏହି ସତ୍ୟବାଦୀ ବିଧାନସଭାରେ ତିନି ପ୍ରମୁଖ ଦଳ ଯଥା କଂଗ୍ରେସ, ବିଜେପି ଓ ବିଜେଡି ସକ୍ରିୟ ଥିଲାବେଳେ ଏହି ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼ାଇ ଦେଖିବାକୁ ମିଳିଥାଏ। କଂଗ୍ରେସ ଦଳର ହେଭିୱେଟ୍ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ 1995 ମସିହାରୁ ଏହି ବିଧାନସଭାରୁ ପ୍ରତିଦ୍ୱନ୍ଦିତା କରିଆସୁଛନ୍ତି। ପ୍ରସାଦ ହରିଚନ୍ଦନ ସତ୍ୟବାଦୀରୁ ତିନିଥର ଯଥା 1995, 2000 ଓ 2009 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 2004 ବିଧାନସଭାରେ ସ୍ୱାଧୀନ ପ୍ରାର୍ଥୀ ରମାରଞ୍ଜନ ବଳିୟାର ସିଂ ଓ 2014 ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଉମା ସାମନ୍ତରାୟ ସତ୍ୟବାଦୀ ବିଧାନସଭା ଦଖଲ କରିଛନ୍ତି। ଯଦି ଆମେ 2014 ବିଧାନସଭା ନିର୍ବାଚନ ଦେଖିବା, ଏହି ନିର୍ବାଚନରେ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ବାଜି ମାରି ନେଇଥିଲେ ସତ୍ୟବାଦୀ ବିଧାନସଭା। ସେହିଭଳି ଆମେ ଯଦି ଭୋଟ ବ୍ୟବଧାନ ଦେଖିବା, ବିଜେଡିରୁ ପ୍ରାର୍ଥୀ ହୋଇଥିବା ରମାରଞ୍ଜନ ବଳିୟାର ସିଂ 46,787 ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ 48,319 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ 25,905 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ବିଶ୍ୱନାଥ ରଥ କେବଳ 5,550 ଭୋଟ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ କେବଳ 1,532 ଭୋଟରେ ବିଜେଡି ଠାରୁ ଛଡ଼େଇ ନେଲେ ସତ୍ୟବାଦୀ ବିଧାନସଭା।
2019 ନିର୍ବାଚନ ପୂର୍ବରୁ ଏବେ ସତ୍ୟବାଦୀ ବିଧାନସଭାର ଦୃଶ୍ୟପଟ ବଦଳିବାରେ ଲାଗିଛି। କଂଗ୍ରେସରୁ ପ୍ରସାଦ ହରିଚନ୍ଦନ ପ୍ରାର୍ଥୀ ହେବା ସୁନିଶ୍ଚିତ ଥିବାବେଳେ ସେପଟେ ବିଜେଡି ଛାଡ଼ି ରମାରଞ୍ଜନ ବଳିୟାର ସିଂ ଏବେ ବିଜେପିରେ ଓ ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବେ ବିଜେଡିରେ। ସେପଟେ 2019 ନିର୍ବାଚନ ପାଇଁ ବିଜେପି ଓ ବିଜେଡିରୁ ଅନେକ ଆଶାୟୀ ପ୍ରାର୍ଥୀ ମୁଣ୍ଡ ଟେକିଛନ୍ତି। ଆସନ୍ତୁ ଦେଖିବା 2019 ନିର୍ବାଚନକୁ ନେଇ କ'ଣ ରହିଛି ସତ୍ୟବାଦୀ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ।
ପାଖେଇ ଆସୁଛି 2019 ବିଧାନସଭା ନିର୍ବାଚନ। ଗାଁଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଏବେ ନେତା ଓ କର୍ମୀ ଲାଗି ପଡ଼ିଛନ୍ତି ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ। ଗତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀ ବିଧାନସଭାରେ ଥିବା ଦୁଇଟି ବ୍ଲକ ଯଥା କଣାସ ଓ ସତ୍ୟବାଦୀ ବ୍ଲକ ଏବେ ବିଜେଡି ହାତରେ ରହିଛି। ସେହିଭଳି ଏହି ବିଧାନସଭା ଅଧୀନରେ ଥିବା 6ଟି ଜିଲ୍ଲା ପରିଷଦ ଆସନ ବିଜେଡି ଦଖଲରେ ରହିଛି।
2014 ବିଧାନସଭାରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ରମାରଞ୍ଜନ ବଳିୟାର ସିଂ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ସ୍ୱାଧୀନରୁ ବିଧାୟକ ହୋଇଥିବା ଉମାକାନ୍ତ ସାମନ୍ତରାୟ ଏବେ ବିଜେଡିରେ। ବିଜେପି ଓ ବିଜେଡି 2019 ନିର୍ବାଚନକୁ ଦେଖି ସେମାନଙ୍କ ସ୍ଥିତି ସୁଦୃଢ଼ କରିବାରେ ଲାଗିଥିବା ବେଳେ କଂଗ୍ରେସରୁ ପ୍ରସାଦ ହରିଚନ୍ଦନ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ଯଦି ଆମେ ପ୍ରଥମେ ବିଜେପିର ସ୍ଥିତି ଦେଖିବା, ଏବେ ବିଜେପିରୁ 3 ଜଣ ପ୍ରାର୍ଥୀ ଆଶାୟୀ ରହିଛନ୍ତି 2019 ନିର୍ବାଚନ ଲଢ଼ିବାକୁ। ସେଥିମଧ୍ୟରେ ଅଛନ୍ତି 2014 ବିଧାନସଭାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଶ୍ୱନାଥ ରଥ। ସେହିଭଳି 2014 ବିଧାନସଭାରେ ସ୍ୱାଧୀନ ଭାବେ ବିଧାୟକ ଲଢ଼ୁଥିବା ବିଜେପିର ଯୁବନେତା ଓମ୍ ପ୍ରକାଶ ମିଶ୍ର ମଧ୍ୟ 2019 ନିର୍ବାଚନ ପାଇଁ ଆଶାୟୀ ରହିଛନ୍ତି। ସେହିଭଳି ବିଜେଡିରୁ ଆସି ବିଜେପିରେ ମିଶିଥିବା ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ 2019 ନିର୍ବାଚନ ଲଢ଼ିବାକୁ ଆଶାୟୀ ରହିଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ବିଜେପିରୁ 2019 ନିର୍ବାଚନରେ କାହାକୁ ଦଳୀୟ ଟିକେଟ ମିଳିବ ତା ଉପରେ ରହିଛି ସମସ୍ତ ଆଶାୟୀ ପ୍ରାର୍ଥୀଙ୍କ ନଜର।
2014ରେ ମୁଁ ବିଜେପି ତରଫରୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଥିଲି ଏବଂ 2019ରେ କ୍ରମାଗତ କାମ କରି ଆସିବା ହେତୁ ମୋର ଦାବି ଅଛି, 2019ରେ ଆଶା ମଧ୍ୟ ଅଛି ଏବଂ ଆମର ପାର୍ଟି ଯେଉଁମାନେ ନିର୍ଣ୍ଣୟ କରିବେ ସେମାନେ ନିଶ୍ଚିତ ଭାବରେ ମୋତେ ଟିକେଟ୍ ଦେବେ। ଏବଂ ମୋର ପ୍ରତି ଗୋଟେ ସ୍ୱତନ୍ତ୍ରତା ଅଛି, ସହାନୁଭୂତି ଲୋକଙ୍କର ଅଛି ଯେ ଯେହେତୁ ମୁଁ 2014ରେ ପ୍ରାର୍ଥୀ ଥିଲି, ସେ ସମୟରେ ବିଜେପିର ଅବସ୍ଥା ସତ୍ୟବାଦୀ ନିର୍ବାଚନ ଭଲ ନଥିଲା। ବର୍ତ୍ତମାନ ଆମର ପ୍ରଚେଷ୍ଟା ଯୋଗୁଁ ସତ୍ୟବାଦୀ ନିର୍ବାଚନରେ ସେ ପରିସ୍ଥିତିରେ କଂଗ୍ରେସର କିଛି ଲୋକ ଏବଂ ବିଜେଡ଼ିର ଅସନ୍ତୁଷ୍ଟ ଲୋକ ସେମାନେ ମୋତେ ସମର୍ଥନ କରିବେ।
ଭାରତୀୟ ଜନତା ପାର୍ଟି 2019ରେ ଓଡ଼ିଶାରେ ସରକାର କରିବ, ଏ ଲକ୍ଷ୍ୟରେ ଆମେ ଅଛୁ। ଆଗାମୀ ଦିନରେ ଦଳ ଟିକେଟ୍ ଯାହାକୁ ଦେବ ସମର୍ଥନ ତା ପାଇଁ ନିଶ୍ଚିତ ଭାବେ ରହିବ ଏବଂ କିଭଳି ଭାବେ ଆମେ ଆଗାମୀ ଦିନରେ ପୁରୀରୁ 6 ଗୋଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ଆମର ପ୍ରାର୍ଥୀମାନେ ଜିତିବେ ଏବଂ ଆମେ ଭାଗିଦାରୀ ହେବୁ ପୁରୀ ଜିଲ୍ଲାରୁ ସରକାରରେ, ସେଥିପାଇଁ ଆମର ଉଦ୍ୟମ ରହିବ।
ସତ୍ୟବାଦୀରେ ଗଲା 5 ବର୍ଷ ଭିତରେ କୌଣସି ଉନ୍ନୟନ କାମ ହେଇନାହିଁ। ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଗାଁ ଗହଳିରେ ମୁଁ ସବୁବେଳେ କହିଛି ଯେ ସତ୍ୟବାଦୀ ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଦୁର୍ଭାଗ୍ୟବଶତଃ ଯିଏ ପ୍ରତିନିଧି ହେଇଛନ୍ତି ଏବଂ ବିଧାୟକ ହେଇଛନ୍ତି, ସାଧାରଣ ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ସମ୍ପୂର୍ଣ୍ଣ ଭାବେ ନାହିଁ।
ସତ୍ୟବାଦୀ ବିଧାନସଭାରୁ ବିଜେଡି 2000 ମସିହାରୁ ଥରଟିଏ ବିଧାନସଭା ଦଖଲ କରିବାରେ ଅସମର୍ଥ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଦଖଲ କରିବାରେ ବିଜେଡି ସଫଳ ହୋଇଛି। ସ୍ୱାଧୀନ ଭାବରେ 2014 ବିଧାନସଭା ନିର୍ବାଚନ ଜିତିଥିବା ଉମାକାନ୍ତ ସାମନ୍ତରାୟ ଏବେ ବିଜେଡିରେ। ଉମା ଏବେ ସତ୍ୟବାଦୀ ବିଧାନସଭାରେ ବିଜେଡିର ମଙ୍ଗ ଧରିଛନ୍ତି। ଏବେ 2019 ନିର୍ବାଚନ ପାଇଁ ବିଜେଡିରୁ ଆଶାୟୀ ରହିଛନ୍ତି ଉମା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ଆସ୍ଥା ରଖି ଉମା 2019 ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ବିଜେଡିରୁ 2019 ନିର୍ବାଚନ ପାଇଁ ସତ୍ୟବାଦୀରୁ ଆଶାୟୀ ରହିଛନ୍ତି ପୁରୀ ପୌର ପରିଷଦର ଅଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ। 2019 ନିର୍ବାଚନ ବିଜେଡି ପାଇଁ ବହୁ ଗୁରୁତ୍ୱ ବହନ କରୁଥିବା ବେଳେ ବିଜେଡିରୁ କିଏ ହେବ ପ୍ରାର୍ଥୀ ତା ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଦଳ ଉପରେ ଆସ୍ଥା ରଖିଛନ୍ତି ଉଭୟ ଆଶାୟୀ ପ୍ରାର୍ଥୀ ଉମା ସାମନ୍ତରାୟଙ୍କ ସହିତ ଜୟନ୍ତ ଷଡ଼ଙ୍ଗୀ।
ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ରୂପେ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଆଶୀର୍ବାଦ ମୋ ଉପରେ ଅଛି ଏବଂ ମୁଁ ଆଶା କରୁଛି ପୁରୀ ଜିଲ୍ଲାରୁ ସବୁଠୁ ଅଧିକା ଭୋଟ ବ୍ୟବଧାନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହିଁ ଜିତିବ।
ମୁଁ ପୁରା ପ୍ରସ୍ତୁତ ଅଛି। ମୁଁ ସତ୍ୟବାଦୀରେ 24ଟା ପଞ୍ଚାୟତ ଆଉ କଣାସରେ 28 ପଞ୍ଚାୟତରେ ପୁରା କାମ କରୁଛି। ଲୋକମାନଙ୍କର ସୁଖ ଦୁଃଖରେ ଭଲ ମନ୍ଦରେ ରହିଛି। ଲୋକମାନେ ବି ମୋ ଉପରେ ବହୁତ ନିର୍ଭରଶୀଳ ଅଛନ୍ତି। ମୁଁ ତାହେଲେ ଅଞ୍ଚଳର ବିକାଶ, ସେ ରାସ୍ତାଘାଟ ହେଉ, ପିଇବା ପାଣିର ହେଉ ସମସ୍ୟା, ଆଉ କୃଷିର ହେଉ, ଆଉ ତୁମର ଶିକ୍ଷାର ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସେ ଜନସାଧାରଣ ନିଶ୍ଚୟ ମୋ ସାଙ୍ଗରେ ଅଛନ୍ତି ବୋଲି ମୋର ଅନୁଭବ ଅଛି।
କଂଗ୍ରେସ ଦଳରୁ ହେଭି ୱେଟ୍ ନେତା ପ୍ରସାଦ ହରିଚନ୍ଦନ 1995 ମସିହାରୁ ବିଧାନସଭା ନିର୍ବାଚନ ଲଢ଼ି ଆସୁଛନ୍ତି। ପ୍ରସାଦ ସେଥିମଧ୍ୟରୁ 3 ଥର ବିଧାନସଭା ନିର୍ବାଚନ ଜିତିଥିଲା ବେଳେ 2ଟି ବିଧାନସଭା ନିର୍ବାଚନ ହାରିଛନ୍ତି। ସତ୍ୟବାଦୀରେ ପ୍ରସାଦଙ୍କୁ ଟକ୍କର ଦେଉଛନ୍ତି କେବଳ ସ୍ୱାଧୀନ ପ୍ରାର୍ଥୀ, ଯାହା ପ୍ରସାଦଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି।
2000 ମସିହାରୁ ଯାହା ଦେଖାଯାଉଛି, ପ୍ରସାଦ ଗୋଟିଏ ଥର ବିଧାନସଭା ନିର୍ବାଚନ ଜିତିଲେ, ଗୋଟିଏ ଥର ହାରୁଛନ୍ତି। ଏବେ 2019 ନିର୍ବାଚନ ଲଢ଼ିବା ପାଇଁ ପ୍ରସାଦଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। 2019 ନିର୍ବାଚନ ପୂର୍ବରୁ ଏବେ ପ୍ରସାଦ ଲାଗିଛନ୍ତି ଦଳର ସଂଗଠନକୁ ମଜବୁତ କରିବାରେ। ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରସାଦ ଏବେ ଲୋକଙ୍କ ସହିତ ରହିବାରେ ଲାଗିଛନ୍ତି।
ଏଠି କଂଗ୍ରେସ ଯେତେବେଳେ ଯାହାକୁ ସାମ୍ନା କରିବାକୁ ପଡ଼ିଛି, ଆମେ ସାମ୍ନା କରିଛୁ। ସତ୍ୟବାଦୀବାସୀଙ୍କର ଆମ ପ୍ରତି ଶ୍ରଦ୍ଧା ସଦିଚ୍ଛା ଅଛି। ସରକାରରେ ଅଛି, ଶାସନରେ ଅଛି ବିଜେଡି ଆଞ୍ଚଳିକ ଦଳ, ବିଜେପି ଅନ୍ୟ ପକ୍ଷରେ ଜାତୀୟ ଦଳ। ଆମେ ଉଭୟଙ୍କ ସାଙ୍ଗେ ଲଢ଼ୁଛୁ। ସବୁଠୁ ବଡ଼ ସମସ୍ୟା ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ନିଯୁକ୍ତି, ସେମାନଙ୍କର ନିଯୁକ୍ତି ସୁବିଧା ପାଇଁ ବ୍ୟବସ୍ଥା ଆମର ସବୁଠୁ ବଡ଼ ଧ୍ୟେୟ, ଆମର ସଂକଳ୍ପ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ରହିଛି ଅନେକ ସମସ୍ୟା, ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ରାଜ୍ୟ ସରକାର ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ସତ୍ୟବାଦୀର ଗାରିମା ବଢ଼ାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସତ୍ୟବାଦୀରେ ଲୋକଙ୍କ ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇନଥିଲେ ମଧ୍ୟ ଆଗଠାରୁ ଏବେ ଅନେକ କ୍ଷେତ୍ରରେ ବିକାଶ ହୋଇପାରିଛି ବୋଲି କହିଛନ୍ତି ସମୀକ୍ଷକ।
ବିଜୁ ଜନତା ଦଳର ଟିକେଟ୍ ପାଇକି ଆସିଥିବା ଉମାକାନ୍ତ ସାମନ୍ତରାୟ ଯଦିଓ ସେ ନିର୍ବାଚନରେ ପରାଜିତ ହେଇଥିଲେ, ତ ଜନସାଧାରଣରେ ତାଙ୍କର ଏତେ ଆଗ୍ରହ ବଢ଼ିଥିଲା ଜନସାଧାରଣଙ୍କ ତାଙ୍କ ପ୍ରତି, ସେଥିପାଇଁ ଦେଖିଥିବେ ଆପଣ 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଜିତାପଟ କଲେ ଏବଂ ତାଙ୍କର ସେ ଅହରହ ପରିଶ୍ରମ, ଯେଉଁଟା ସେ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଦିନକୁ, ସେ ପରିଶ୍ରମ ବଳରେ ଆଜି ଆମେ ଦେଖିଛୁ ଯେ ଆମ ଦେଖିବାରେ, ଆମ ବୟସର ଦେଖିବାରେ ଦୁଇ ଦୁଇଟା ବିଧାୟକ ଯାଇଛନ୍ତି, ପ୍ରସାଦ ହରିଚନ୍ଦନ, ରମାରଞ୍ଜନ ବଳିୟାର ସିଂ ଯାଇଛନ୍ତି, ତାଙ୍କଠୁ ଅନେକ ଗୁଡ଼ିରେ ବହୁତ ଭଲ କାମ କରିସାରିଛନ୍ତି।
ଯଦି ପ୍ରତିନିଧିମାନେ କିଛି ଚିନ୍ତା କରିଥାନ୍ତେ, ଚେଷ୍ଟା କରିଥାନ୍ତେ, ଆଜି ଏଭଳି ଅସୁବିଧା ଥାନ୍ତା କି ନଥାନ୍ତା। ବିଜୁଳି ସମସ୍ୟା ରହୁଛି, ଘଣ୍ଟା ଘଣ୍ଟା ଧରି ବିଜୁଳି କଟୁଛି। ପ୍ରତିବାଦ କଲେ ବିଶୃଙ୍ଖଳା ହେବ, ବେଆଇନ ହେବ ବୋଲି ସତ୍ୟବାଦୀବାସୀ ଗୋପାଳଙ୍କ ପାଖରେ ଦୀପ ବସେଇ ସବୁକିଛି ସହିଯାଉଛନ୍ତି। କିନ୍ତୁ ବିକାଶ କିଛି ହେଇନି। ଯାହା ହେଇଛି ପ୍ରଶାସନିକ ସ୍ତରରେ, ଯାହା ଯେମିତି ରୁଟିନ୍ ଡେଭଲପମେଣ୍ଟ।
2019 ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନୈତିକ ଦଳ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ଜିତିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ବିଜେଡି ଏବଂ ବିଜେପିର ପ୍ରାର୍ଥୀ କିଏ ହେବ ତାହା ଚାଲିଛି ଅଙ୍କ କଷା। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.
ଇଏ ଥିଲା ପୁରୀ ଜିଲ୍ଲାର ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ଏବେ ଦେଖିବା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ।
ବଣ ପାହାଡ଼ ଘେରା ଭିତରେ ରହିଛି ଲାଞ୍ଜିଗଡ଼ ବିଧାନସଭା। ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ବିଧାନସଭା ହେଉଛି ଲାଞ୍ଜିଗଡ଼। ଏହି ବିଧାନସଭାଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଏହି ବିଧାନସଭାର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି ଧାନ ଓ କପା ଚାଷ। 2009 ମସିହାରେ ଏହି ବିଧାନସଭାର ଗଠନ କରାଯାଇଥିଲା। ଏହି ନିର୍ବାଚନ ମଣ୍ଡଳୀର ସମୁଦାୟ ଭୋଟର ସଂଖ୍ୟା 1,93,238। ସେଥିମଧ୍ୟରେ ପୁରୁଷ ଭୋଟର ସଂଖ୍ୟା 96,576 ଥିବାବେଳେ ମହିଳା ଭୋଟର ସଂଖ୍ୟା 96,396 ରହିଛି। ଲାଞ୍ଜିଗଡ଼ ବିଧାନସଭା ମଧ୍ୟରେ ରହିଛି ଚାରୋଟି ବ୍ଲକ ଯଥା ଲାଞ୍ଜିଗଡ଼, ଥୁଆମୁଲ ରାମପୁର, ଜୟପାଟଣା ଓ ଭବାନୀପାଟଣା ବ୍ଲକ। ଲାଞ୍ଜିଗଡ଼ ବ୍ଲକରେ ରହିଛି 26ଟି ପଞ୍ଚାୟତ, ଥୁଆମୁଲ ରାମପୁର ବ୍ଲକରେ ରହିଛି 20ଟି ପଞ୍ଚାୟତ, ଜୟପାଟଣା ବ୍ଲକରେ ରହିଛି 24ଟି ପଞ୍ଚାୟତ ଓ ଭବାନୀପାଟଣା ବ୍ଲକରେ ରହିଛି 8ଟି ପଞ୍ଚାୟତ। 2009 ମସିହାରୁ ଗଠନ ହୋଇଥିବା ଲାଞ୍ଜିଗଡ଼ ବିଧାନସଭାରେ 2014 ପର୍ଯ୍ୟନ୍ତ ଦୁଇଟି ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି, ଯେଉଁଥିରେ କଂଗ୍ରେସ 2009 ମସିହାରେ ଓ ବିଜେଡି 2014 ମସିହାରେ ଦଖଲ କରିଛି ଲାଞ୍ଜିଗଡ଼ ବିଧାନସଭା। ଏହି ନିର୍ବାଚନ ମଣ୍ଡଳୀରେ ଜନଜାତି ଭୋଟରମାନଙ୍କର ଭୂମିକା ସବୁବେଳେ ନିର୍ଣ୍ଣାୟକ ହୋଇଥାଏ। ବିଶେଷ କରି ପାହାଡ଼ିଆ ଅଞ୍ଚଳବାସୀଙ୍କ ଭୋଟ ପ୍ରତ୍ୟେକ ନିର୍ବାଚନରେ ଗୁରୁତ୍ୱ ବହନ କରିଥାଏ। 2009 ମସିହାରେ କଂଗ୍ରେସରୁ ଶିବାଜୀ ମାଝୀ ନିର୍ବାଚନ ଜିତିଥିବା ବେଳେ 2014 ମସିହାରେ ବିଜେଡିରୁ ବଳଭଦ୍ର ମାଝୀ ଏବେ ଲାଞ୍ଜିଗଡ଼ର ବିଧାୟକ ଅଛନ୍ତି। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରରେ ଛନ୍ଦି ହୋଇ ବିବାଦୀୟ ହୋଇପଡ଼ିଥିବା ଶିବାଜୀ ମାଝୀଙ୍କୁ 2014 ନିର୍ବାଚନରେ କଂଗ୍ରେସରୁ ଟିକେଟ କଟି ପ୍ରଦୀପ ଦିଶାରୀଙ୍କୁ ଟିକେଟ ମିଳିଥିଲା, ଯେଉଁଥିରେ ବିଜେଡି ପ୍ରାର୍ଥୀ ବଳଭଦ୍ର ମାଝୀ 24,000ରୁ ଅଧିକ ଭୋଟରେ ବାଜି ମାରି ନେଇଥିଲେ ଲାଞ୍ଜିଗଡ଼ ବିଧାନସଭା। ଯଦି ଆମେ 2014 ବିଧାନସଭାର ନିର୍ବାଚନ ଦେଖିବା, 12 ଜଣ ପ୍ରାର୍ଥୀ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଯେଉଁଥିରେ ପ୍ରମୁଖ ଲଢ଼ାଇ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ହୋଇଥିଲା। ଏହି ନିର୍ବାଚନରେ ଭୋଟ ବ୍ୟବଧାନ ଦେଖିବା, ବିଜେଡିରୁ ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀ 64,951 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ଦିଶାରୀ 40,128 ଭୋଟ ପାଇଥିଲେ ଓ ବିଜେପି ପ୍ରାର୍ଥୀ ବିଜୟ ଦିଶାରୀ ତୃତୀୟ ସ୍ଥାନରେ ରହି 26,726 ଭୋଟ ପାଇଥିଲେ।
ପ୍ରତି 5 ବର୍ଷରେ ଥରେ ବଦଳୁଛି ଲାଞ୍ଜିଗଡ଼ର ନେତୃତ୍ୱ। 2019 ନିର୍ବାଚନକୁ ନେଇ ଯଦି ଆମେ ଲାଞ୍ଜିଗଡ଼ ବିଧାନସଭାର ପ୍ରାକ ଆକଳନ ଦେଖିବା, ଗତ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପିର ବଢ଼ୁଛି ସମର୍ଥନ ଓ ଦୁର୍ବଳ ହେଉଛି ବିଜେଡି। ସେପଟେ କଂଗ୍ରେସରୁ ପୁଣି ଶିବାଜୀ ମାଝୀ 2019 ନିର୍ବାଚନରେ ପ୍ରାର୍ଥୀ ହେବାର ସମ୍ଭାବନା ଦେଖାଦେଇଛି। 2019 ନିର୍ବାଚନରେ କିଏ ହେବ ପ୍ରାର୍ଥୀ ଓ କେଉଁମାନେ ଅଛନ୍ତି ଆଶାୟୀ, ଏବେ ଆସନ୍ତୁ ଦେଖିବା ଲାଞ୍ଜିଗଡ଼ର ରାଜନୈତିକ ସ୍ଥିତି।
2019 ନିର୍ବାଚନକୁ ନେଇ ଏବେ ଲାଞ୍ଜିଗଡ଼ରେ ସବୁ ଦଳର ଅଙ୍କ କଷା ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ସଂଗଠନକୁ ମଜବୁତ କରିବା ସହିତ ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଭୋଟରଙ୍କ ଆସ୍ଥା ଭାଜନ ହେବାରେ ଲାଗିଛନ୍ତି। ଗତ ଦୁଇଟି ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବିଜେଡି କ୍ରମାଗତ ଭାବରେ ବିଧାନସଭା ଦଖଲ କରିଥିବା 2019 ପାଇଁ ଏବେ ମୁଣ୍ଡ ଟେକିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ଲାଞ୍ଜିଗଡ଼ ବିଧାନସଭା ଅଧୀନରେ ଥିବା ଚାରୋଟି ବ୍ଲକ ମଧ୍ୟରୁ ବିଜେଡି ଦଖଲରେ ଦୁଇଟି ବ୍ଲକ ଯଥା ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକ ଥିବାବେଳେ ବିଜେପି ଦଖଲରେ ରହିଛି ଦୁଇଟି ବ୍ଲକ ଯଥା ଜୟପାଟଣା ଓ ଭବାନୀପାଟଣା ବ୍ଲକ। ସେହିଭଳି ଲାଞ୍ଜିଗଡ଼ ବିଧାନସଭାରେ ଥିବା ସାତୋଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ବିଜେପି ହାତରେ ପାଞ୍ଚଟି ଜିଲ୍ଲା ପରିଷଦ ଥିବାବେଳେ କଂଗ୍ରେସ ହାତରେ ରହିଛି ଦୁଇଟି। ଶାସକ ବିଜୁ ଜନତା ଦଳ ଗୋଟିଏ ବି ଜିଲ୍ଲା ପରିଷଦ ଦଖଲ କରିବାରେ ସଫଳ ହୋଇନାହିଁ। 2014 ମସିହା ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏବେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ଆଗରେ ରହିଛି। ଯଦି ଆମେ ପ୍ରଥମେ 2019 ନିର୍ବାଚନକୁ ନେଇ ଲାଞ୍ଜିଗଡ଼ରେ ବିଜେପିର ସ୍ଥିତି ଦେଖିବା, ଗତ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ଏବେ ବଡ଼ ଉତ୍ସାହିତ। ସେପଟେ ବିଜେପିରୁ ଏବେ ଦୁଇ ଜଣ ପ୍ରାର୍ଥୀ ଆଶାୟୀ ରହିଛନ୍ତି 2019 ନିର୍ବାଚନ ଲଢ଼ିବାକୁ। ଏହି ରେସ୍ରେ ଅଛନ୍ତି 2014 ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଜୟ ଦିଶାରୀ ଓ ବିଜେପିର ନୂଆ ଚେହେରା ରମେଶ ମାଝୀ। ଏବେ ଏହି ଦୁଇ ନେତା ନିଜ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି।
ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭାରତବର୍ଷରେ ବିକାଶ ଯୋଜନା ମାନେ ଯେଉଁଟା କରିଛନ୍ତି, ସେଇ ଯୋଜନା ମାନଙ୍କର ଉପରେ ଆମେ ବିଶେଷ କରି ଧ୍ୟାନ ଦେଉଛୁ। ଆଉ ସେଇ ଯୋଜନା ଯେମିତି ଲୋକଙ୍କର ହିତରେ ଲାଗିବ, ସେଥିପାଇଁ ଆମେ କହୁ ଅଫିସମାନଙ୍କୁ ବି ଯାଇକରି ଲଢ଼ୁଛୁ।
ମୁଁ ଲୋକଙ୍କର ସାଙ୍ଗରେ ଅଛି, ଦୁଃଖରେ ସୁଖରେ ଭଲରେ ମନ୍ଦରେ ମୋତେ ସମସ୍ତେ ଡାକୁଛନ୍ ଏବଂ ତାଙ୍କର କାମରେ ସେମାନେ କିଛି ଲାଭ ପାଉଛନ୍ ଏବଂ ମୋତେ ଗୋଟେ ସୁଖ ଦୁଃଖର ବନ୍ଧୁ ବୋଲି ସେମାନେ ଗ୍ରହଣ କରି ନେଇଛନ୍। ଆଉ କଥା ହେଲା, ଯେହେତୁ ବିଜେଡ଼ି ଶାସନର ଆଜି 18 ବର୍ଷ ପୂର୍ତ୍ତି ହେଇଗଲା, ତ ଆଜି 18 ବର୍ଷ ଭିତରେ ବି ଓଡ଼ିଶା ମାନଚିତ୍ରରେ କାହିଁ, ଆଜି ସାରା ଭାରତର ମାନଚିତ୍ରରେ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ସବସେ ପଛେ ଅଛି। ଆଜି ସାଧାରଣରୁ ସାଧାରଣ, ମିନିମମ୍ରୁ ମିନିମମ୍ ଆଜି ଲୋକର ପାଖରେ ପହଞ୍ଚୁନାହିଁ ଆଜି ବ୍ୟବସ୍ଥା।
କଂଗ୍ରେସ 2019 ନିର୍ବାଚନକୁ ନେଇ ତାର ସଂଗଠନ ସଜାଡ଼ିବା ସହିତ ବିଭିନ୍ନ ପଞ୍ଚାୟତମାନଙ୍କରେ କର୍ମୀ ସମ୍ମିଳନୀ କରିବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଶାସକ ଦଳ ବିଜେଡିକୁ ପଛରେ ପକାଇ ତାର ଦବଦବା ଦେଖାଇଛି। ଲାଞ୍ଜିଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଶିବାଜୀ ମାଝୀ 2019 ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ 2014 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ଦିଶାରୀ ମଧ୍ୟ 2019 ପାଇଁ ଲବିରେ ଅଛନ୍ତି। ଶିବାଜୀ ମାଝୀ ଏବଂ ପ୍ରଦୀପ ଦିଶାରୀ ଉଭୟ ଏବେ 2019 ନିର୍ବାଚନ ପାଇଁ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଆମର ସେଣ୍ଟରରେ ଆଜି ବିଜେପି ସରକାର ଅଛି। ସେ ବିଜେପି ସରକାର 5 ବର୍ଷ ପୁରିଯିବ। ନରେନ୍ଦ୍ର ମୋଦି ଆଚ୍ଛା ଦିନର ନାରା ଦେଇକରି ଆଜି ଶାସନ ଗାଦିରେ ବସିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ମାନେ ଦିନକୁ ଦିନ ବଢ଼ି ଚାଲିଛି, ଯାହାଫଳରେ କି ନିତ୍ୟ ଆବଶ୍ୟକ ଜିନିଷ ଲୋକଙ୍କର ଦିନକୁ ଦିନ ରେଟ୍ ବଢ଼ିଯାଉଛି ଏବଂ ଚାଷୀମାନେ ଆଜି ଯେଉଁ ମରୁଡ଼ି ପରିସ୍ଥିତି ହେଇଛି, ଡିଜେଲ ରେଟ୍ ବଢ଼ିଯିବା ଫଳରେ ସେମାନେ ଆପଣଙ୍କର ପମ୍ପଟିଏ ଚଳାଇବା ପାଇଁ ବି ତାଙ୍କ ପାଖରେ ଅକ୍ଷମ। ଡିଜେଲ ରେଟ୍ ଏତେ ପରିମାଣରେ ବଢ଼ିଗଲା, ଚାଷୀମାନଙ୍କ ପାଇଁ ଏହା ଗୋଟେ ବୋଝ ଉପରେ ନଳିତା ବିଡ଼ା ପରି ହେଉଛି।
ଆମର ମେନ୍ ହେଲା ପ୍ରତ୍ୟେକ ପଞ୍ଚାୟତରେ ଯେନ୍ତାକି ଗମନାଗମନ, ପ୍ରତ୍ୟେକ ପଞ୍ଚାୟତରେ କନେକ୍ଟିଭ ରାସ୍ତା ହେଇକରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେନ୍ତା ହେଇପାରବ। ପ୍ରତ୍ୟେକ ପଞ୍ଚାୟତରେ ଯେନ୍ ଆମର ଶିକ୍ଷାର ହାଇସ୍କୁଲଟା ଯେମିତି ଆମର ଠିକ୍ ହିସାବରେ ଷ୍ଟାଫ୍ ରହିକରି ଆମର ସେ ଅଞ୍ଚଳର ଶିକ୍ଷାର ଉନ୍ନତି ହେବ।
ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଲାଗିଛି ବଡ଼ ଝଟକା। ଏବେ ବିଜେଡି ଲାଗିଛି ତା ଗଡ଼ ସଜାଡ଼ିବାରେ। ଲାଞ୍ଜିଗଡ଼ର ବିଧାୟକ ଥିବା ବିଜେଡିର ବରିଷ୍ଠ ନେତା ବଳଭଦ୍ର ମାଝୀ ବିଭିନ୍ନ କାରଣକୁ ନେଇ ଏବେ ବିବାଦୀୟ ହୋଇପଡ଼ିଛନ୍ତି। ସେଥିମଧ୍ୟରେ ରହିଛି ବେଦାନ୍ତ କମ୍ପାନୀ, ଯେଉଁଥିପାଇଁ ବଳଭଦ୍ର ମାଝୀଙ୍କୁ ଆଦିବାସୀ ବିରୋଧୀ ବୋଲି ଚିତ୍ରଣ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟ। 2019 ନିର୍ବାଚନ ପାଇଁ ଲାଞ୍ଜିଗଡ଼ରୁ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି ବଳଭଦ୍ର ମାଝୀ। ସେପଟେ ଜୟପାଟଣା ବ୍ଲକର ମୋଟର ପଞ୍ଚାୟତର ଯୁବ ସରପଞ୍ଚ ଇଞ୍ଜିନିୟର ସୁଶୀଲ ଶବର 2019 ନିର୍ବାଚନରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5ଟା ଟେଣ୍ଡର ହେଲାଣି। ଗୁରୁପ୍ରିୟା ସେତୁ ଭଳି ପାଣି ଭିତରେ ବ୍ରିଜ୍ ତିଆରି ହେବ। ପଇସା ଅଲରେଡ଼ି ସ୍ୟାଙ୍କସନ୍, ଟେଣ୍ଡର 5 ଥର ହେଇକରି କ୍ୟାନସଲ୍ କିଏ ପକାଉନାହାନ୍ତି। ସେତୁ ନିର୍ମାଣ ହେବ, ଯେମିତି ହେଲେ ବି ସେତୁ ନିର୍ମାଣ ହେବ, ଯେଉଁମାନେ ଗୁଡ଼ିଏ ଅଞ୍ଚଳର ଲୋକମାନଙ୍କ ଗମନାଗମନ ପାଇଁ। ଏ ବର୍ଷ ମୁଁ ଧନ୍ୟବାଦ ଦେବି ଯେ ଯେହେତୁ ଆମେ ପାଡ଼େପଦର ଆଉ ସେଆଡ଼େ ରହିଲା ତଲନାଗି ପଞ୍ଚାୟତକୁ ଡିଭାଇଡ୍ କରିକିରି ଆମେ ନୂଆ ପଞ୍ଚାୟତ ବାହାର କଲୁ ବୁଢ଼ାପଦର। ସେମାନଙ୍କୁ ଡାଇରେକ୍ଟ ଯେମିତି ପାଣି ଭିତରେ ନ ଆସିବା ପାଇଁ, ସିଧା ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ଡି ଚେପ୍ଟା ଘାଟରୁ ପୋଡ଼ାପଦର ଯିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ହେଇଗଲା।
ଆମର ନିର୍ବାଚନ ମଣ୍ଡଳୀରେ ଏମିତି ଗୁଡ଼ା ଗାଁ ଗୁଡ଼ା ଅଛି, ଯେଉଁଟାକି ରାସ୍ତାଘାଟ ବି ସୁବିଧା ସୁଯୋଗ ନାହିଁ, ଗମନାଗମନର ବହୁତ ଅସୁବିଧା। ଯେମିତିକି ଆମର ପାଇକ କେନ୍ଦୁମୁଣ୍ଡିରେ ସେଠି ଲୋକମାନେ ମୌଳିକ ସୁବିଧାରୁ ବି ବଞ୍ଚିତ ରହୁଛନ୍ତି, ଯେଉଁଟାକି ରାସ୍ତାଟିଏ ବି ନାହିଁ ଯିବା ପାଇଁ। ଆଉ ଆମର ତାଲଗୁଡ଼ରେ ବି ସେମିତି ସମସ୍ୟା ହେଇଛି। ସେ ପାଖରେ ଗୋଟେ ନଦୀ ଅଛି, ନଦୀ ଡେଇଁକି ପିଲା ଛୁଆମାନେ, ଆମର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇଛନ୍ତି, କିନ୍ତୁ ବର୍ଷା ହେଇଗଲା ପରେ ଆଉ ସେମାନେ ରିଟର୍ଣ୍ଣ ବି କରିପାରୁନାହାନ୍ତି। ସେଥିପାଇଁ ବ୍ରିଜ୍ ଗୋଟେ ବି ସେଠି ନିହାତି ଆବଶ୍ୟକ, ଆଉ ସେମାନେ ଗମନାଗମନ ସୁବିଧାରୁ ବଞ୍ଚିତ ହେଉଛନ୍ତି।
2009 ମସିହାରୁ ପ୍ରତି ବିଧାନସଭା ନିର୍ବାଚନରେ ଲାଞ୍ଜିଗଡ଼ ବିଧାନସଭାରେ ନେତୃତ୍ୱ ପରିବର୍ତ୍ତନ ହୋଇଆସୁଛି। 2019 ନିର୍ବାଚନ ଉପରେ ରହିଛି ଏବେ ସାଧାରଣ ଭୋଟରଙ୍କ ନଜର। ଲାଞ୍ଜିଗଡ଼ ବିଧାନସଭାରେ ରହିଛି ଅନେକ ସମସ୍ୟା, ଯେଉଁଥିରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ। କିଏ ଏବେ ଲୋକଙ୍କ ମୌଳିକ ସମସ୍ୟା ଦୂର କରିବାରେ ସଫଳ ହେବ, ତା ଉପରେ ରହିଛି ଲାଞ୍ଜିଗଡ଼ ଲୋକଙ୍କର ନଜର।
2019 ସାଧାରଣ ନିର୍ବାଚନକୁ ନେଇ ଏବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ। କିଏ ହେବେ ପ୍ରାର୍ଥୀ, କାହାକୁ ମିଳିବ ଦଳୀୟ ଟିକଟ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ଲାଞ୍ଜିଗଡ଼ରୁ ମନୋଜ କୁମାର ନାୟକ, MBC news.
ଏ ଥିଲା ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍, ଯେଉଁଥିରେ ଆମେ ନେଇଥିଲୁ ପୁରୀ ଜିଲ୍ଲାର ସତ୍ୟବାଦୀ ବିଧାନସଭା ଓ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାନସଭା। 2019 ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ଏବେ ଦେଖିବାର ଅଛି କେଉଁ ଦଳ କାହାକୁ ଟିକେଟ୍ ଦେଉଛି, କର୍ମୀ ଓ ଜନତା ଜନାର୍ଦ୍ଦନ କାହାକୁ ଗ୍ରହଣ କରୁଛନ୍ତି। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଆପଣଙ୍କ ପାଖରେ ରଖିବୁ ଆଉ କିଛି ପ୍ରମୁଖ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର।